ଟୋକିଓ ଅଲିମ୍ପିକ୍ସରେ ଭାରତକୁ ଦ୍ୱିତୀୟ ପଦକ ମିଳିବା ନିଶ୍ଚିତ। ସେମିଫାଇନାଲରେ ପହଞ୍ଚିଲେ ବକ୍ସର ଲଭଲିନା। ତୀରନ୍ଦାଜି କ୍ୱାର୍ଟରରେ ଦୀପିକା କୁମାରୀ। 100 ମିଟର ଦୌଡ଼ରେ ନିରାଶ କଲେ ଦୁତି ଚାନ୍ଦ। କରୋନା କଟକଣାରେ ଆରମ୍ଭ ହେଲା ମାଟ୍ରିକ ଅଫଲାଇନ୍ ପରୀକ୍ଷା। 504 କେନ୍ଦ୍ରରେ ବସିଛନ୍ତି 15,000ରୁ ଅଧିକ ଛାତ୍ରଛାତ୍ରୀ। ମାର୍କିଂରେ ଅସନ୍ତୁଷ୍ଟଙ୍କ ପାଇଁ ଶେଷ ସୁଯୋଗ। କିଛି ସ୍ଥାନରେ ଆଡମିଟ୍ କାର୍ଡ ସମସ୍ୟା। ରାଜ୍ୟରେ କରୋନା ମୃତ୍ୟୁର 60+ ଟ୍ରେଣ୍ଡ ଜାରି। 24 ଘଣ୍ଟାରେ ପୁଣି ଗଲା 66 ଜୀବନ। 1558 ନୂଆ ଆକ୍ରାନ୍ତ। ଖୋର୍ଦ୍ଧାରୁ ସର୍ବାଧିକ 479। ଦେଶରେ 44,000 ଉପରେ ଜାରି ରହିଛି ଦୈନିକ ସଂକ୍ରମଣ। ସାରା ରାଜ୍ୟରେ ସକ୍ରିୟ ରହିଛି ଲଘୁଚାପ। 24 ଘଣ୍ଟା ମଧ୍ୟରେ ଉତ୍ତର ଓ ଉପକୂଳ ଓଡ଼ିଶାର କିଛି ସ୍ଥାନରେ ପ୍ରବଳ ବର୍ଷା ନେଇ ପାଣିପାଗ ବିଭାଗର ଅନୁମାନ। ଅଗଷ୍ଟ 1 ଯାଏଁ ଦେଇଛି ୟେଲୋ ୱାର୍ଣ୍ଣିଂ। ମୌସୁମୀର ଲୁଚକାଳି ଖେଳରେ ହନ୍ତସନ୍ତ କୋରାପୁଟ ଏବଂ ଗଞ୍ଜାମ ଜିଲ୍ଲାର ଚାଷୀ। ବର୍ଷା ଅଭାବରୁ କେଉଁଠି ଧାନ ତଳି ପୋଡ଼ିଯାଇଛି ତ କେଉଁଠି ଫାଟିଗଲାଣି ଜମି। ଦେଖିବା ରିପୋର୍ଟ। ଏବଂ ପର୍ନ ଫିଲ୍ମ ନିର୍ମାଣ ଅଭିଯୋଗରେ ରାଜ କୁନ୍ଦ୍ରା ଗିରଫ ମାମଲା। ବିଭ୍ରାନ୍ତିକର ଖବର ପରିବେଷଣ ଆରୋପ ଆଣି 29 ମିଡିଆ ହାଉସ୍ ଉପରେ ଶିଳ୍ପା ସେଟ୍ଟୀଙ୍କ ମାନହାନି ମକଦ୍ଦମା ଉପରେ ଆଜି ବମ୍ବେ ହାଇକୋର୍ଟରେ ଶୁଣାଣି।